ରହସ୍ୟରେ ପ୍ରଦୀପଙ୍କ ଇସ୍ତଫା। କିଏ ଚାହୁଁନଥିଲା ଓଇଆରସିରେ ପ୍ରଦୀପ ଜେନାଙ୍କୁ? ସରକାର ନିରବ, ବିରୋଧୀ ବି ଚୁପ୍। ଶେଷରେ ଘଟିଲା କ'ଣ? ଓଡ଼ିଶା ରାଜନୀତି ଏବଂ ପ୍ରଶାସନିକ ମହଲରେ ଏବେ ଗୋଟିଏ ପ୍ରଶ୍ନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ଘୁରି ବୁଲୁଛି, ଆଉ ତାହା ହେଉଛି, ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ହଠାତ୍ ଓଇଆରସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ କାହିଁକି? ଏହା କ'ଣ ସତରେ ବ୍ୟକ୍ତିଗତ କାରଣ ଥିଲା, ନା ଏହା ପଛରେ ଥିଲା କୌଣସି ବଡ଼ ଚାପ, ବଡ଼ ମତଭେଦ କିମ୍ବା ଅଦୃଶ୍ୟ ଶକ୍ତିର ଖେଳ? କାରଣ ଘଟଣାକ୍ରମକୁ ଦେଖିଲେ ଅନେକ ପ୍ରଶ୍ନ ଉଠୁଛି। ଯେଉଁଦିନ ପ୍ରଦୀପ ଜେନା ଇସ୍ତଫା ଦେଲେ, ସେହିଦିନ ସକାଳେ ସେ ସାଧାରଣ ଭାବେ ବୈଠକ କରୁଥିଲେ, ବିଦ୍ୟୁତ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ। କେହି ଭାବିନଥିଲେ ଯେ ମାତ୍ର କେଇ ଘଣ୍ଟା ପରେ ସେ ନିଜ ପଦ ଛାଡ଼ିଦେବେ। ତାହେଲେ ସକାଳ ଅପରାହ୍ନ ଭିତରେ ଏମିତି ଘଟିଲା କ'ଣ? ପ୍ରଦୀପ ଜେନା କୌଣସି ସାଧାରଣ ଅଧିକାରୀ ନୁହନ୍ତି। ଓଡ଼ିଶା ପ୍ରଶାସନର ଅନ୍ୟତମ ଶକ୍ତିଶାଳୀ ଓ ଦକ୍ଷ ଅଧିକାରୀ ଭାବେ ତାଙ୍କର ପରିଚୟ ରହିଛି। ଓଇଆରସି ଅଧ୍ୟକ୍ଷ ହେବା ପରେ ସେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ନେଇଥିଲେ। ବିତରଣ କମ୍ପାନୀମାନଙ୍କ ସବୁ ପ୍ରସ୍ତାବକୁ ସହଜରେ ମଞ୍ଜୁର କରୁନଥିଲେ। ଉପଭୋକ୍ତାଙ୍କ ସ୍ୱାର୍ଥକୁ ଆଗରେ ରଖୁଥିଲେ। ତେବେ ଏହି କଡ଼ା ଆଭିମୁଖ୍ୟ କାହାକୁ ଅସୁବିଧାରେ ପକାଉଥିଲା କି? ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯଦି ସରକାର ତାଙ୍କ ଦକ୍ଷତା ଉପରେ ଏତେ ଭରସା କରୁଥିଲେ, ତେବେ ଇସ୍ତଫା ଦେବା ପରେ ତାଙ୍କୁ ମନାଇବାକୁ ଚେଷ୍ଟା କାହିଁକି କଲେନି? ଆଉ ଯଦି ଇସ୍ତଫା ଏତେ ସ୍ୱାଭାବିକ ଥିଲା, ତେବେ ଆଜି ପର୍ଯ୍ୟନ୍ତ ଓଇଆରସିକୁ ନୂଆ ଅଧ୍ୟକ୍ଷ ମିଳିନାହିଁ କାହିଁକି? ଏଠାରେ ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ। ଓଡ଼ିଶାରେ ଛୋଟରୁ ଛୋଟ ପ୍ରଶାସନିକ ଘଟଣାକୁ ନେଇ ରାଜନୀତି ଜୋର ଧରୁଥିବା ବେଳେ ପ୍ରଦୀପ ଜେନାଙ୍କ ଭଳି ଜଣେ ବରିଷ୍ଠ ଅଧିକାରୀଙ୍କ ଇସ୍ତଫାକୁ ନେଇ ନା ଶାସକ ଦଳ କହୁଛି, ନା ବିରୋଧୀ ଦଳ ପ୍ରଶ୍ନ କରୁଛି। ଏହି ନୀରବତା ହିଁ ସବୁଠାରୁ ବଡ଼ ରହସ୍ୟ। ସବୁକିଛି କି ସତରେ ସ୍ୱାଭାବିକ, ନା ଏମିତି କିଛି ଘଟିଛି ଯାହା ଜନସାଧାରଣଙ୍କ ସାମ୍ନାକୁ ଆସୁନାହିଁ? ପ୍ରଦୀପ ଜେନାଙ୍କ ଇସ୍ତଫା ଏବେ କେବଳ ଗୋଟିଏ ପ୍ରଶାସନିକ ଘଟଣା ନୁହେଁ, ଏହା ଏବେ ଅନେକ ପ୍ରଶ୍ନର କେନ୍ଦ୍ରବିନ୍ଦୁ। ଯେପର୍ଯ୍ୟନ୍ତ ସରକାର କିମ୍ବା ପ୍ରଦୀପ ଜେନା ନିଜେ ମୁହଁ ଖୋଲୁନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଇସ୍ତଫା ରହସ୍ୟ ଘେରରେ ହିଁ ରହିବ। ଆପଣଙ୍କ ମତରେ ପ୍ରଦୀପ ଜେନାଙ୍କ ଇସ୍ତଫା ପଛରେ ପ୍ରକୃତ କାରଣ କ'ଣ ହୋଇପାରେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।